ଅଚାନକ ବାଜିଉଠିଲା ମୋବାଇଲ ମେସେଜ, ଭିନ୍ନ ଶବ୍ଦ ଏବଂ କମ୍ପନ ସହିତ ଆଲର୍ଟ। ତେବେ ଲୋକଙ୍କୁ ଆଲର୍ଟ କରିବା ପାଇଁ ଏହି ମେସେଜ ଉଦ୍ଦିଷ୍ଟ ଥିଲା। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହଯୋଗରେ ଭାରତ ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ଏହି ବାର୍ତ୍ତା ପଠାଯାଇଥିବା ସୂଚନା ମିଳିଛି। ଟ୍ରାଏଲ୍ ଭିତ୍ତିରେ ମୋବାଇଲକୁ ଆସିଛି ମେସେଜ। ଏପରିକି ସାଇଲେଣ୍ଟ ମୋଡ୍ରେ ବି ସାଇରନ୍ ପରି ବାଜି ଉଠିଛି ମୋବାଇଲ। ସମ୍ଭାବ୍ୟ ବିପତ୍ତି ବେଳେ ଲୋକଙ୍କୁ ଆଲର୍ଟ କରିବା ପାଇଁ ଏହି ମେସେଜ ପଠାଯାଇଛି। ଏହି ସିଷ୍ଟମରେ ଲକ୍ଷ ଲକ୍ଷ ଲୋକଙ୍କୁ ମେସେଜ ପଠାଯାଇପାରିଛି। ବିନା ନମ୍ବରରେ ଏହି ମେସେଜ ପଠାଯାଇଛି। ସିଷ୍ଟମ ଦ୍ୱାରା ପଠାଯାଇଥିବା ମେସେଜକୁ ୟୁଜର୍ସ ପଢ଼ିବାକୁ ବାଧ୍ୟ। ଇନବକ୍ସ ମେସେଜକୁ ସାଧାରଣତଃ ପଢ଼ନ୍ତି ନାହିଁ, ଇଗ୍ନୋର କରିଦେଇଥାନ୍ତି। ତେଣୁ ପ୍ରାକୃତିକ ବିପର୍ଯ୍ୟୟର ବହୁ ପୂର୍ବରୁ ଏହି ମେସେଜ ଆସିବ ବୋଲି କହିଛି ଟେଲିକମ୍ ବିଭାଗ। ଏହାକୁ ଟେଲିକମ୍ ବିଭାଗ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ ସିଷ୍ଟମ ପ୍ରସ୍ତୁତ କରିଛି। ଗତ କିଛି ମାସ ହେଲା ଏଭଳି ଆଲର୍ଟ ମେସେଜ ପଠାଇ ପରୀକ୍ଷଣ କରୁଛି ଟେଲିକମ୍ ବିଭାଗ। ଅଲ୍ ଇଣ୍ଡିଆ ଏମର୍ଜେନ୍ସି ଆଲର୍ଟ ପକ୍ଷରୁ ଏହି ଜରୁରୀ ସୂଚନା ଆସୁଛି। ଏ ସମ୍ପର୍କରେ ବିଶଦ ଭାବରେ ସୂଚନା ମଧ୍ୟ ପ୍ରଦାନ କରାଯାଇଛି।
ଏଇଟା ଗୋଟେ ଟେଷ୍ଟ ଆଲର୍ଟ। ଏଇଟା ଜଷ୍ଟ ମାନେ ଲୋକଙ୍କୁ ଆଲର୍ଟ କରିବା ପାଇଁ ବିଫୋର୍ ଏନି ଏମର୍ଜେନ୍ସି ଗୋଟେ ମେସେଜ୍ ଆଲର୍ଟ ଦିଆଯାଉଛି, ତାକି ଲୋକମାନେ ସେଟାକୁ ଆଲର୍ଟ ହେବେ। ସେ ଭାଇବ୍ରେସନ୍ ହେବ, ଗୋଟେ ଆଲର୍ଟ ଟୋନ୍ ବି ବାଜିବ, ତ ସମସ୍ତେ ଏଟାକୁ ଦେଖିବେ। ସେଇଥିପାଇଁ କରାଯାଉଛି ଟେଷ୍ଟିଂ ପାଇଁ। ତ ପରେ ସବୁ ଟେଷ୍ଟିଂ ହେଲା ପରେ ମେ ବି ଏଣ୍ଡ ଅଫ୍ ନଭେମ୍ବରରେ ଲାଇଭ୍ ହେବ। ନା, ଏଇଟା ସବୁ every handset, everyone is getting this message. ଆଉ ଏଇଟା ଗୋଟେ ସେଣ୍ଟ୍ରାଲ ସର୍ଭର, ସେଇଠୁ ଆମେ ଏଇଟା ପୁସ୍ କରାଯାଉଛି।
ଯେତେ ଓଡ଼ିଶାରେ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ୱାନ୍ ଟାଇମ୍ ପଠାହେଉଛି ଏବଂ ଇଏ ବାଇ ଡିଫଲ୍ଟ ସମସ୍ତଙ୍କ ପାଖକୁ ଯିବ। ସବୁ ହ୍ୟାଣ୍ଡସେଟ୍ରେ ଏମିତି ଗୋଟେ ବିପ୍ ସାଉଣ୍ଡ ଯେଉଁ ହେବ, ସୋ that ଲୋକ ଦେଖିବେ ଅଟୋମେଟିକ୍। ଆଉ ମେସେଜ୍ ବକ୍ସକୁ ଯାଇକି ଦେଖିବାର ନାହିଁ। ସେ ସାଉଣ୍ଡ ଆସିବ ନା ଆଲର୍ଟ କ'ଣ ଗୋଟେ ଆସିଲା ବୋଲି ଲୋକ ଅଟୋମେଟିକାଲି ଦେଖିବେ। ନା, ଆତଙ୍କିତ ନୁହେଁ। ଏଇଟା ହେଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଡିଜାଷ୍ଟର ସମୟରେ ଇଏ ଆଲର୍ଟ ହିଁ ଯିବ, ଲୋକ ଆଲର୍ଟ ହେବେ, ଜାଣିବେ। ଆଜିର ଓନ୍ଲି ଟେଷ୍ଟ ପାଇଁ ହେଉଛି। ଫାଷ୍ଟ ଓଡ଼ିଶାରେ ଟେଷ୍ଟିଂ ହେଉଛି। ମେସେଜ୍ ଯାଉଥିଲା ଟେକ୍ସଟ ବକ୍ସରେ, ଲୋକ ଦେଖୁନଥିଲେ, ଦେଖିବେ ବି ନାହିଁ। ବହୁତ ଲୋକ, ବହୁତ ମେସେଜ୍ ଆସୁଛି। ଏଇଟା ଗୋଟେ ଆଲର୍ଟ ସିଷ୍ଟମ୍ ହେଇକି ଯିବ, ଯେଉଁଟାକି ସାଉଣ୍ଡ ହେଇକି ଯିବ, ଆପଣ ଜାଣିବେ ଯେ ଏଇଟା କ'ଣ ଗୋଟେ ଆସିଲା। ସୋ that any disaster ଆସିବା ପୂର୍ବରୁ ଏ ମେସେଜଟି ଆପଣଙ୍କୁ।
ସେଲ୍ଫ ବ୍ରଡ଼କାଷ୍ଟିଂ ଟେଷ୍ଟିଂ ଗୋଟେ ଏମିତି ଗୋଟେ ଟେକ୍ନୋଲୋଜି, ଯାହା ମାଧ୍ୟମରେ ଆମେ ଏକାଥରରେ ଲକ୍ଷ ଲକ୍ଷ ଲୋକଙ୍କୁ ମେସେଜ ପଠାଇ ପାରିବା। ଏଇ ମେସେଜ ପଠାଇବା ପାଇଁ ଆମେ କୌଣସି ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବନି। ଆଉ ମୋବାଇଲ ନମ୍ବର ଏଣ୍ଟର ନ କରିକି based on the locations, for example, ଗୋଟେ ପାର୍ଟିକୁଲାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ସେଇ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସେ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଲୋକଙ୍କ ପାଖକୁ ମେସେଜ ପହଞ୍ଚି ପାରିବ। ଭାରତର ପ୍ରତ୍ୟେକ ରାଜ୍ୟରେ ଏହି ସେଲ୍ଫ ବ୍ରଡ଼କାଷ୍ଟ ଟେକ୍ନିକ୍ର ଟେଷ୍ଟିଂ ଚାଲିଛି। 31 ଅକ୍ଟୋବର 2023 ପର୍ଯ୍ୟନ୍ତ ମାନେ ଭାରତର ପ୍ରତ୍ୟେକ ରାଜ୍ୟରେ ଏହି ଟେଷ୍ଟିଂ କମ୍ପ୍ଲିଟ୍ ହେବ, ତାପରେ ଏହାର ଇମ୍ପ୍ଲିମେଣ୍ଟେସନ୍ ହେବ। ସିମିଲାରଲି ଆଜି ଓଡ଼ିଶାରେ ଟେଷ୍ଟିଂ ଚାଲିଛି। ତ ଆଜି 11ଟା ପରଠୁ ଆପଣଙ୍କ ମୋବାଇଲରେ ବହୁତ ପ୍ରକାର ଆଲର୍ଟ ମେସେଜ, ୱାର୍ଣ୍ଣିଂ ମେସେଜ ପାଇଥିବେ। ତ ସେଇ ମେସେଜ ଦେଖିକି ଆପଣ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, ଡରିବାର ନାହିଁ। This is only a test message. ଯେତେବେଳେ ପ୍ରକୃତରେ ଏମିତି କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେହି ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା Government of India at central level or Government of Odisha at state level ଆପଣଙ୍କ ମୋବାଇଲକୁ ଏହି ପ୍ରକାର ମେସେଜ ପଠାଇବ। ଆଉ ସମସ୍ତଙ୍କ ଟେଷ୍ଟିଂରେ ଜଣାପଡ଼ିଛି କି ସକ୍ସେସଫୁଲି ମେସେଜ ରିସିଭ୍ ହେଇଛି। Within some 10 second, 15 seconds message ସମସ୍ତଙ୍କ ମୋବାଇଲକୁ ଆସେ।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପାନ୍ ଇଣ୍ଡିଆ ପ୍ରୋଜେକ୍ଟ। ସବୁ ରାଜ୍ୟରେ ଏଇଟା ଇମ୍ପ୍ଲିମେଣ୍ଟ ହେଉଛି। ତ ଆମ ରାଜ୍ୟରେ ମଧ୍ୟ ହେଉଛି। ଏବେ ଟେଷ୍ଟିଂ ଚାଲିଛି। ଏଇଟା ଟେଷ୍ଟିଂଟା ସକ୍ସେସଫୁଲ୍, କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ହ୍ୟାଣ୍ଡସେଟ୍କୁ ଯାଉଛି ନ ଯାଉଛି, ସେଇଥିପାଇଁ ଆମେ ଏଇଟା ଟେଷ୍ଟିଂ ଚାଲିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ C-DOT ମାଧ୍ୟମରେ ଏଇଟା ଟେଷ୍ଟିଂ କରୁଛି। ଗୋଟିଏ ଗୋଟିଏ ପ୍ଲାଟଫର୍ମ। ସେଟା ଗୋଟେ ଅଲଗା ଟେକ୍ନୋଲୋଜି ଥିଲା, ଏଇଟା ଗୋଟେ ଅଲଗା ଟେକ୍ନୋଲୋଜି। ସେଲ୍ଫ ବ୍ରଡ଼କାଷ୍ଟିଂ ଟେକ୍ନୋଲୋଜି ଖାଲି ଅଲଗା ଅଛି, କିନ୍ତୁ ଗୋଟିଏ ପ୍ଲାଟଫର୍ମରେ ଯିବ। ଏଇଟା ବହୁତ କମ୍ ସମୟ ମଧ୍ୟରେ ସବୁ ସବସ୍କ୍ରାଇବ୍ ମଧ୍ୟ ଯାଇପାରିବ।
ସଞ୍ଚାର ଭବନ, ଯେଉଁଟାକୁ ଆମେ DOT ବୋଲି କହୁ, ସେ କିଛି ଗୋଟେ ଟେଷ୍ଟ ମେସେଜ କେମିତି ସବୁ ପବ୍ଲିକକୁ ପଠାଯିବ, ଆଟ୍ the same time ବହୁତ ସାରା ଲୋକଙ୍କୁ ପଠାଯାଇପାରିବ, ସେଟା ଗୋଟେ ଟେଷ୍ଟ କରିଥିଲେ। ଯେତେବେଳେ ବିପର୍ଯ୍ୟୟ ହୁଏ, ଯେତେବେଳେ ଲାଇକ୍ ଆର୍ଥକ୍ୱେକ୍ କି ସୁନାମି, ସାଇକ୍ଲୋନ୍, ସେସବୁ ଟାଇମ୍ରେ ମାନେ within some 10 second, 12 seconds time line ଅଛି, ସେଇ ଭିତରେ କେମିତି ସବୁ ପବ୍ଲିକକୁ ସେଇ ମେସେଜ, ଆଲର୍ଟ ମେସେଜଟା ପଠାଯାଇପାରିବ, ସେଇଟା ଖାଲି ଗୋଟେ ଟେଷ୍ଟିଂ ଚାଲିଥିଲା। ସେଥିପାଇଁ ସବୁ ଏଇଠି telecom service provider technical team ଆଉ ରେଗୁଲେଟରୀ ସବୁ ଟିମ୍ ଆସିଥିଲେ। ତ ସେଇଟା ସେମାନେ ଟେଷ୍ଟ କରିଥିଲେ ଆକ୍ଚୁଆଲି। ଆଉ ଏଥିରେ କିଛି ଜନସାଧାରଣଙ୍କୁ କିଛି ପାନିକ୍ ହେବାର କିଛି ଆବଶ୍ୟକତା ନାହିଁ।